Jagannath, welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରିଏଲ୍ ଭ୍ଲଗ୍ #Kolkata। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ବୁଲିଯିବା ଗରିଆ ବଜାର, ଯେଉଁଠି ଆମେ ସପିଂ କରନ୍ତି। ମୁଁ ଯାଏ ସେଇ ବଜାରକୁ। ସନ୍ଧ୍ୟାବେଳେ ସେଠି ଟିକେ ମାର୍କେଟିଂ ହୁଏ, ସେଥିପାଇଁ ବର୍ତ୍ତମାନ ଆମେ ବାହାରିଲୁ। ଆମେ ବର୍ତ୍ତମାନ ବନ୍ଧୁର ମୋର ବାହାରିଲୁ ମାର୍କେଟିଂ ଏବଂ ସପିଂ କରତେ। ତାହେଲେ ଚାଲିଲୁ, ଚାଲନ୍ତୁ ଯିବା ବୁଲି।
ଚାଲନ୍ତୁ ଚାଲନ୍ତୁ।
ଆମେ ବଜାରରେ ପହଞ୍ଚିଲୁ। ଏ ହେଉଛି ଗରିଆ ବଜାର। ଏଠି ଆପଣ ଯାହା କିଣିବାକୁ ଚାହିଁବେ, ସବୁକିଛି କିଣିପାରିବେ। ତାହେଲେ ଚାଲନ୍ତୁ ଆମେ ସପିଂ କରିବା। ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ଏବଂ ବିଭିନ୍ନ ଦାମର ଜୁଏଲାରୀ ସେଟ୍ ଏବଂ ଇୟରିଂ ବିକ୍ରି ହେଉଛି।
କାଣା ଗଲା ସେ?
କେତେ ସୁନ୍ଦର ସୁନ୍ଦର କାନଫୁଲ!
ଏଇଟା ନେଇଗଲେ କତ?
ମାତ୍ର 30 ଟଙ୍କା। ଆମର ଫୁଚକା ଜମେଇକି ଖାଇଦେଲେ। ଏବେ ଆମେ ଟିକେ ଯିବା ମଲ୍, ବୁଲିକି ଆସିବା। ଆମେ ବର୍ତ୍ତମାନ ମଲ୍ରେ ପଶିଲୁ। ଏମ୍ ବଜାର, ଏମ୍ ବଜାର। ଏଠୁ କିଛି ଆମେ ସପିଂ କରିବୁ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଉଛି।
ସେଇ ପ୍ଲେଟ୍, ସେଇ ପ୍ଲେଟ୍ ଗୁଡ଼ା ବଢ଼ିଆ ହେଇଛି। ହଁ, ଏ ନେବା ନା?
ନଉନ, ଭଲ ହେଇଛି ପ୍ଲେଟ୍।
ମିତା ଗଦେ ବ୍ୟାଗ୍ ଉଠେଇଲେଣି, ନେଇକି ଯିବେ ବର୍ତ୍ତମାନ ଘରକୁ। 699। ଏଇଠି
ଦେଖ ଜିନିଷଟା।
ତେଲ ପାଇଁ ବଢ଼ିଆ ହେଇଛି ନା? ଏଇଟା 100 ଟଙ୍କା, ଏଇଟା 110 ଟଙ୍କା। ସାର୍ ନେଇଥିଲ ନା? ନା ତ ନିଅ। ତେଲ ମେଲ ରଖିଦେବ। 100 ଟଙ୍କା।
ଟିକେ ଟିକେ ଜିନିଷ।
ହଁ।
ନବ?
400 ଟଙ୍କା।
ହୁଁ।
ଏଇଟା ମୋ ଝିଅ ପାଇଁ ଚଏସ୍ କରିଛି। କେମିତି ହେଇଛି କହିବେ।
ଏଇଟା
ତାହେଲେ ଫଟୋ ପାଇଁ ନେଇଗଲି। ଭଲ ଲାଗୁଛି ନା?
ଭଲ ଲାଗୁଛି।
ହେଇଗଲା। ବାଳୁଙ୍ଗା ପାଇଁ କ'ଣ ନେବ? ହଁ, ହେଇଯିବ।
ଚାଲ।
ଆମେ ବର୍ତ୍ତମାନ ସପିଂ କରି ବାହାରିଲୁ ମଲରୁ।
ଏମ୍ ବଜାରରୁ ସପିଂ ସରିଲା ପରେ ତାପରେ ଆମେ କିଛି ଷ୍ଟେସନାରୀ ଜିନିଷ ଏଠି କିଣୁଛୁ। ଏଠି ମିତା, ମୋ ସାଙ୍ଗ, ତା ନିଜ ପାଇଁ କିଛି ଡ୍ରେସ୍ କିଣୁଛନ୍ତି।
ମୋର ଗୋଟେ ନାଇଟି ଦେଖାନି।
ଆମର ସପିଂ ସରିଲା, ଏବେ ଆମେ ଘରକୁ ଫେରୁଛୁ।
ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ବହୁତ ସପିଂ କଲୁ, ସାଙ୍ଗର ମୋର ମିଶିକି ବହୁତ ସପିଂ କଲୁ। ଆପଣମାନଙ୍କୁ ବଜାର ବି ଦେଖେଇଲୁ। ଆପଣମାନଙ୍କୁ ଏହି ସପିଂ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇ ଏପିସୋଡ଼ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।